ରାଜ୍ୟ ରାଜନୀତି ସହ ବିଭିନ୍ନ ପ୍ରସଙ୍ଗରେ ପୁଣି ଥରେ ଗୁମର ଖୋଲିଛନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ। ସ୍ଥିତିକୁ ଦେଖି ବିଜେଡିର ନୀତି ବଦଳୁଛି ବୋଲି କହିଛନ୍ତି ଦାମ। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ଦାୟିତ୍ୱ। ସେଠି ଠିଆ ସେ ଘୋଷଣା କ'ଣ କଲେ, ଏଇ ଯେଉଁ ଡମ୍ପର ଡ୍ରାଇଭର ଆସୁଛନ୍ତି ଥିଲା, ଆମର ସେଇଠି ଆସିଲେ, ଆମର ତ ଡମ୍ପର ନାହିଁ, ଯେକୌଣସି ଲାଇଟ୍ ଲୋକ ଏଠି ଡମ୍ପର ଆଣିବେ।
ତା ସହ ବିଜେଡିରେ କୌଣସି ସମ୍ବିଧାନ ନାହିଁ ବୋଲି ଦାମ ମତ ରଖିଛନ୍ତି। ବ୍ଲାକ୍ ରୋଜ୍ ସହ ବିଜେଡିର କେମିତି ରହିଛି ଲିଙ୍କ, ସେ ନେଇ ମଧ୍ୟ ଦାମ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଖୋଲା କଥା କାର୍ଯ୍ୟକ୍ରମରେ।
ସେତେବେଳେ ନିରାକାର ଡ୍ରାଇଭର ଡାକ୍ତର ଡମ୍ପର ନେଇଗଲେ ଆଉ କେନ୍ଦ୍ରାପଡ଼ାରୁ ଜଗତସିଂହପୁରରୁ, କାରଣ ବହୁତ ଲୋକ ଥିଲେ।
ରାଜ୍ୟରେ ଜନପ୍ରତିନିଧି ହେଉଛନ୍ତି ସରକାର, ବ୍ୟୁରୋକ୍ରାଟ ନୁହନ୍ତି ବୋଲି କହିବା ସହିତ ବ୍ୟୁରୋକ୍ରାଟ ଶାସନ ରାଜ୍ୟକୁ ରସାତଳକୁ ନେବ ବୋଲି ଦାମ କହିଛନ୍ତି।
IOCL ତିଆରି ହେଉଥିଲା ବେଳକୁ ଡମ୍ପର ଗୁଡ଼ା କିଣି ପକାଇଥିଲେ, ଆଇପିୟୁ ଥିଲା, ସେମାନେ ଯାଇକରି ପ୍ରାୟ 40-50ଟା ଡମ୍ପର ଭର୍ତ୍ତି କରିଦେଲେ। ପାରାଦ୍ୱୀପ ବନ୍ଦରର ଯାହା ଅବସ୍ଥା, ଗୋଟେ ଅଷ୍ଟମ ନବମ ଶ୍ରେଣୀ ପଢ଼ୁଥିବା ପିଲାକୁ ଯଦି ବ୍ଲାକ୍ ରୋଜ୍ ବାବଦରେ ଖବର ଆଣିବାକୁ କହିଥାନ୍ତେ, ସେ ଖବର ନେଇ ଆସିଥାନ୍ତା। ସେଠି ଗୋଟେ ରେକ୍ଟର ମାଇନ୍ସ, ଆଉ ଗୋଟେ କ'ଣ ତା ନାଁ ଅଛି, ସେ ଆଉ ଗୋଟେ ସେ କମ୍ପାନୀ, ତାର ମାଲିକ ହେଉଛି କିଏ, I Srinivasan ଯେ IAS, ତାଙ୍କ ଶଳା, ଅଲଗା ଅଲଗା କମ୍ପାନୀ। ଆଙ୍କର ଥିଲା ଗୋଟେ ରେକ୍ଟର ମାଇନ୍ସ, ତା ଦେହରେ ଡାଇରେକ୍ଟ ହେଉଛନ୍ତି ତାଙ୍କର ଭାଇ, ଏଇ ଯେଉଁ ବବି ଦାସଙ୍କର।
କାହାର?
ବର୍ତ୍ତମାନ ପୁରା ଗୋଟେ ପରିସ୍ଥିତି ଆସିଛି, ସ୍ଥିତି ବଜାୟ ରଖିବା ପାଇଁ ନୀତି ବଦଳାଇବା। ସେ କଥାଟା ଆପଣଙ୍କୁ ଭଲ ହେଇଛି ବୈଜୟନ୍ତ ବାବୁଙ୍କ ପାଇଁ, ସିଏ ଭଲ ହେଇଛି।
କେମିତି ଭଲ ହେଇଛି?
ସେ ନରେନ୍ଦ୍ର ମୋଦିକି ସପୋର୍ଟ କରି ଗୋଟେ ଆର୍ଟିକଲ ଲେଖିଥିଲେ ବୋଲି ତାକୁ ଏକ ହରିକା କରାହେଇଛି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନଅଟିଆ ସରକାରକୁ ଆମେ ଯେତେବେଳେ ରାଜ୍ୟସଭାରେ ଉପାଧ୍ୟକ୍ଷ କରି ଭୋଟ ଦେଇଦେଲୁ, ସମୁଦ୍ର ତାକୁ କେଉଁଠି ରଖିଲୁ? ବିଜେଡ଼ିର ମୋଟେ ସମ୍ବିଧାନ ନାହିଁ ନା ନା,
ନାହିଁ, ଲିଖିତ ସମ୍ବିଧାନ ନାହିଁ। ତାହେଲେ ନିର୍ବାଚନ କମିଶନ ଆପଣଙ୍କୁ କେମିତି ରେକଗ୍ନାଇଜ କଲା?
ଯାହା ହେଉଛି କାଗଜପତ୍ରରେ ହେଉଛି, ସମ୍ବିଧାନ କେଉଁଠି ଅଛି? ଯଦି ସରକାରରେ ଥିବା ଲୋକ ସେ ଯଦି ବ୍ୟୁରୋକ୍ରାଟଙ୍କ କତିରେ ନତମସ୍ତକ ହୁଅନ୍ତି, କେଜାଣି ହେଉଥିବ ନା ହେଉଥିବ, ମୁଁ ଦେଖୁନି, ମୁଁ ତ ହୋଇନି, ଆଉ ହେଉଥିବେ।
ହଉଛନ୍ତି ତ ନା, ଆପଣ ହୁଅନ୍ତିନି, କିନ୍ତୁ ଅଲଗା ମାନେ ତ ହଉଛନ୍ତି।
ମୁଁ ଯଦି ହୁଅନ୍ତି ତାହେଲେ ଦେଶ ରସାତଳକୁ ଯାଏ। ଯଦି ଏମିତି ଓଡ଼ିଶାରେ ହେଉଥିବ, ଦେଶ ରସାତଳକୁ ଯାଉଥିବ। ଖାଲି ବରିଷ୍ଠ ନୁହଁ, ଓଡ଼ିଶା ରାଜନୀତିର ମୁଁ ହେଉଛି ବେଲାଳ ସେନ।
ଆପଣ ମଧ୍ୟ ଜାଣିଛନ୍ତି। ହଁ, ତାହେଲେ ତ ବେଲାଲ ସେନ ପାଖରୁ ସବୁ ଖବର ମିଳିଯିବ ମହାଭାରତ ଯୁଦ୍ଧ କେମିତି ଚାଲିଛି।
ଯେତେବେଳେ ବାହାରିବ ସେତେବେଳେ ଚମକି ପଡ଼ିବେ। ବର୍ତ୍ତମାନ ବାହାରି ନାହିଁ, ବାହାରିବା ବେଳ ଆସୁଛି।
ତେବେ ଦାମଙ୍କର ଏଭଳି ମନ୍ତବ୍ୟରେ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ।